ଭାରତ ଗସ୍ତରେ ଜର୍ମାନୀ ଚାନ୍ସେଲର ଫ୍ରେଡରିକ୍ ମର୍ଜ। ଗାନ୍ଧୀନଗରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଏକାଠି ଉଡ଼ାଇଲେ ଗୁଡ଼ି। ଦୁଇ ଦେଶ ମଧ୍ୟରେ ରଣନୈତିକ, ଅର୍ଥନୈତିକ ଏବଂ ସୁରକ୍ଷା କ୍ଷେତ୍ରରେ ସମ୍ପର୍କ ବୃଦ୍ଧି ନେଇ ଆଲୋଚନା। 19ଟି ଚୁକ୍ତି ସ୍ୱାକ୍ଷରିତ। ସାବରମତୀ ଆଶ୍ରମ ପରିଦର୍ଶନ କଲେ ମର୍ଜ। ଭାରତର ମହାକାଶ ଅଭିଯାନକୁ ବଡ଼ ଧକ୍କା। PSLV C62ର ଯାତ୍ରା ବିଫଳ ହେବା ସହିତ ଅନ୍ତରୀକ୍ଷରେ ହଜିଗଲା ECS-N1 Anwesha ସମେତ 16ଟି ସାଟେଲାଇଟ୍। 8 ମାସ ଭିତରେ ଦ୍ୱିତୀୟ ଥର ବିଫଳ ହେଲାଣି ଇସ୍ରୋର ୱାର୍କ ହର୍ସ PSLV। Tamil Nadu Karur ଦଳାଚକଟା ଘଟଣା। ଅଭିନେତା ଥାଲାପତି ବିଜୟଙ୍କୁ 6 ଘଣ୍ଟା ପଚରାଉଚରା କଲା ସିବିଆଇ। ତାମିଲନାଡୁର ପୂର୍ବତନ ଆଇନ ଶୃଙ୍ଖଳା ଡିଜିଙ୍କୁ ମଧ୍ୟ ହାଜର ହେବାକୁ ସମନ। ଜଳୁଛି ଇରାନ। ସୁପ୍ରିମ ଲିଡର ଆୟାତୁଲ୍ଲା ଖାମେନେଇଙ୍କ ବିରୋଧରେ ଜେନ୍ ଜି ଆନ୍ଦୋଳନ ତୀବ୍ର। ଜନତା ମିଲିଟାରୀ ମଧ୍ୟରେ ସଂଘର୍ଷ ଘଟି 500ରୁ ଅଧିକ ଲୋକଙ୍କ ମୃତ୍ୟୁ। ସେପଟେ ଯୁଦ୍ଧ ଧମକ ଦେଉଛି ଆମେରିକା। ଢେଙ୍କାନାଳ ଗନ୍ଦିଆ ବିଶ୍ୱନାଥପୁର ଆଦର୍ଶ ବିଦ୍ୟାଳୟରେ ବ୍ୟାପିଛି ଜଣ୍ଡିସ୍। ଘରୋଇ ହଷ୍ଟେଲରେ ରହୁଥିବା 10 ଛାତ୍ର, ପରିଚାଳକ ଆକ୍ରାନ୍ତ ସୂଚନା। ମେଡିକାଲ ଟିମ୍ର ପରିଦର୍ଶନ। ନୂଆ ବିଧାନସଭା ଲୋକସେବା ଭବନ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖର୍ଚ୍ଚ ହେବ 3623 କୋଟି। 2027 ବେଳକୁ ବିଧାନସଭା ଆସନ 50ଟି ବଢ଼ିବା ନେଇ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ।